ଗରମ ପକୁଡ଼ି, ବରା। ହାଇ ଫ୍ରେଣ୍ଡସ୍, ଏବେ କେତେଟା ମାନେ ଟାଇମ୍ ହେଇଗଲାଣି। ମୁଁ ଚିକେନ୍ କରୁଛି ଆଜି। ଆଉ ସେପଟେ ଚିକେନ୍ ଆଳୁ କଷୁଛି, ଏପଟେ ଥାକ ଗୁଡ଼ା ଏତେ ନାସ୍ନା ହେଇଥିଲା, ତାକୁ ସବୁ ଝାଡ଼ୁଛି। ଆଉ ସେପଟେ ଚିକେନ୍ ବସେଇଛି। ମୋର ଏପଟେ ଚିକେନ୍ ଆଳୁ କଷା ଚାଲିଛି, ମସଲାଟା କଷୁଛି। ହାଏ। ହଁ। ଓ, ଗୋଟେ ମିନିଟ୍ ବେଟୁ, ଗୋଟେ ସେକେଣ୍ଡ। ଚିକେନ୍ ଭାବିଥିଲି ଟିକେ ବିରିୟାନୀ କରିବି ବୋଲି। ବିରିୟାନୀ କଲେ କିଛି ନାହିଁ, ମୋତେ ବି ଏତେ ଭଲ ଲାଗେନି। ତାପରେ ଗୁନୁର ବି ଖାଏ, ମାନେ ବିରିୟାନୀ କଲେ ଏତେ ଖାଇବନି। ପୁଣି ସେ ବିରିୟାନୀ କଲେ କେବଳ ସେ ବାପ ପୁଅ ଏକା ଖାଇବେ, ଆଉ ମୋତେ ଏତେ ଭଲ ଲାଗେନି। ଆଉ ଗୁନୁ ପାଇଁ ପୁଣି ସାଧା ଭାତ କରିବାକୁ ପଡ଼ିବ।
ବର୍ଷା ପାଇଁ ଧନର କ'ଣ ପ୍ରୋବ୍ଲେମ୍ ହେଉଛି ପଚାରିବା।
क्या करें, स्कूल में सर गेम्स नहीं लेंगे, बारिश होने से ये बाहर फील्ड गीला, गेम्स कैसे लेंगे? और यहाँ घर में भी मम्मा ये बाहर संध्या के टाइम साइकिल चलाने भी एक नहीं दे रही है। पूरा परेशान हो गया हूँ मैं।
बाबा।
रेनी सीजन मुझे बिल्कुल पसंद नहीं बारिश।
ତ ବର୍ଷା ପାଇଁ ତୁ ବି ପରେଶାନ ନାଇଁ କି?
बहुत परेशान।
ଆଚ୍ଛା ଗୁନା, ବର୍ଷା ପାଇଁ ତମେ ପରେଶାନ ଅଛ? ହଁ, ତମର କ'ଣ ପରେଶାନ ନାଇଁ ତ? ତମର ବର୍ଷା ହେଲେ ଭଲ। ବର୍ଷା ପାଇଁ ସମସ୍ତେ ପାଗଳ। ଏମିତି ବର୍ଷା ଯେ ସମସ୍ତେ ପାଗଳ ହେଇଯାଉଛନ୍ତି ବର୍ଷା ପାଇଁ। ସମସ୍ତଙ୍କର ମୁଣ୍ଡ ଖରାପ ହେଇଯାଉଛି ବର୍ଷା ପାଇଁ। କିନ୍ତୁ ଜାଣିବା ଦରକାର, ବର୍ଷା ପା କାହାର ନୁହଁ। ବର୍ଷା ଗୋଟେ ଏମିତି ନା, ବର୍ଷା କାହାର ନୁହଁ। ବର୍ଷା ପାଇଁ ତମର କ'ଣ ଅସୁବିଧା?
ମୋର ଲୁଗାପଟା କିଛି ଶୁଖୁନି।
ଲୁଗାପଟା କିଛି ଶୁଖୁନି ବୋଲି ସେ ପାଇଁ ଅସୁବିଧା।
କିଛି ବି ଶୁଖୁନି। ଗୋଟେ 8 ଦିନ ହେଲା ବର୍ଷା ଲାଗି ରହିଛି ଯେ କିଛି ଶୁଖୁନି।
ଶୁଖୁନି, ସମସ୍ତଙ୍କର ଶୁଖୁନି ନା, ତାକୁ ପୁଣି କେମିତି ଶୁଖେଇବାର ଅଛି? ଫ୍ୟାନ୍ ଦେଇକି ଶୁଖେଇବ, ପାଗ ହେଲେ ଶୁଖେଇବ।
ଥଣ୍ଡା ହେଇଯାଉଛି।
ଫ୍ୟାନ୍ ଦେଲେ ଆଉ ଥଣ୍ଡା ହବ ବୋଲି ମାନେ ତା ପାଇଁ ବର୍ଷା ଏଇଥିପାଇଁ ପରିଶାନ।
ନାଇଁ, ବର୍ଷାଟା ହବ ଗୋଟେ ଦିନ ହେଲା, ମାନେ ଆଉ ଗୋଟେ ଦିନ ଛାଡ଼ିଯିବ, ତା ପର ଦିନ ହେଲେ ଠିକ୍। ପୁରା କଣ୍ଟିନ୍ୟୁ ଚାଲିଥିବ ତ ଚାଲିଥିବ।
ହଁ, ହେଲେ ବି ତ ପରିଶାନ ନା ନାହିଁ? ହଁ, ସମସ୍ତେ ହେଉଛନ୍ତି ବର୍ଷା ପାଇଁ ପରିଶାନ।
ବର୍ଷା ଦିନେ ଅଧେ ହେଲେ ଠିକ୍। ଆଉ ସବୁବେଳେ ହେଲେ କଣ ଭଲ ଲାଗିବ?
ଏ କଟକରେ ଅନୁଭବ ମହାନ୍ତି ପରିଶାନ ବର୍ଷା ପାଇଁ, ଏଠି ଅଟୋବାଲା ଟୁଙ୍ଗୁରୁ ବଳ ପରିଶାନ ବର୍ଷା ପାଇଁ, ଗାଁରେ ଚାଷୀ ଭାଇମାନେ ଅସୁବିଧା ବର୍ଷା ପାଇଁ, ବୁଝିପାରୁଛ? ଆଉ ତମର ଏଠି ସହରରେ କପଡ଼ା ଲତା ଶୁଖୁନି ବୋଲିକି ତମେ ବି ପରିଶାନ। ସେ ସ୍କୁଲ ଯାଉଛନ୍ତି, ଖେଳି ପାରୁନାହାନ୍ତି, ପରିଶାନ। ଏଇ ଘର ଭିତରେ ବସିକି କାର୍ଟୁନ ଭିତରେ ବସିକି ଖେଳୁଛନ୍ତି।
क्या करें सर, ये सबको सर नहीं लेकर जाते हैं क्योंकि बारिश हो रहा है बाहर, हॉल में भी मना कर देते हैं।
ହଲ୍ରେ ବି ଖେଳିବାକୁ ଦଉନାହାନ୍ତି?
नहीं।
ହଲ୍ରେ ଏତେ ପିଲା ଆଉ କେମିତି? ଏ
हमारा क्लास तो पूरा चिल्लाता रहता है।
କିନ୍ତୁ
ହଁ, ଦିନେ କ'ଣ କରିବା?
ବର୍ଷା ପାଗରେ ଖାଲି ଘରେ ରହିକି ଗରମ ଗରମ ପକୁଡ଼ି, ବରା,
ଖାଲି
ଗରମ ଗରମ ଚା ସାଙ୍ଗରେ ପକୁଡ଼ି ବରା ଖାଇବ।
ଖାଲି ଖାଇକି ଖାଲି ଲୋ ବାବା।
ମଞ୍ଚୁରିଆନ।
ଖାଲି ଖାଇବ।
ଖାଇକି ଆରାମସେ ଘରେ ଘୋଡ଼େଇ ଘାଡ଼େଇ ହେଇକି ଶୋଇବ, ବାସ୍ କାମ ସରିଲା।
ବର୍ଷା ଦିନେ ସ୍ପେସିଫିକ୍ ବିଜନେସ୍ ମାନଙ୍କର କେତେ ଘାଟା ହେଉଛି ଜାଣିଛୁ? ବର୍ଷା ଦିନେ ଆମର ବି ବେପାର କମୁଛି, ଲୋକ ଆସୁନାହାନ୍ତି, ଆମର ଟେନସନ୍ ହେଉଛି।
ସେଇଥିପାଇଁ ତ, ଆଉ କଣ କରିବା?
ବର୍ଷା ପାଇଁ ସମସ୍ତେ ପରିଶାନ, ପରିଶାନ ହିଁ ପରିଶାନ।
ସେଇଥିପାଇଁ ତ, ଆଉ କଣ କରିବା? କିନ୍ତୁ ବରା ପକୁଡ଼ି ଯୋଉମାନେ କରୁଛନ୍ତି ତାଙ୍କ ବିଜନେସଟା ଭଲ ଚାଲିବ।
ବରା ପକୁଡ଼ି କରିବା, କିନ୍ତୁ ବିଜନେସ୍ ବର୍ଷା ଯଦି ନହେବ ଚାଷବାସ କେମିତି ହେବ? ଆଗକୁ କେମିତି ବଢ଼ିଆ ଖାଇବା କେମିତି?
ନାଇଁ, ବର୍ଷାଟା ହଉ 2 ଦିନ କଣ୍ଟିନ୍ୟୁ ହଉ, ପୁଣି 2 ଦିନ ଛାଡ଼ିଯାଉ।
ନା, ଆମ କଥାରେ ଅଛି ନା କଣ?
କଣ୍ଟିନ୍ୟୁ ଗୋଟେ 8 ଦିନ 8 ଦିନ ଗଲା ହେଲା ଚାଲିଛି। ଆଗେ ତ ସୁନାବେଡ଼ାରେ ପୁରା ମାସ ମାସ ହଉଥିଲା, ଏବେ ଟିକେ
ତମେ ଦେଖିନା, 10 ବର୍ଷ ତଳେ ଖରା ନଥିଲା ସୁନାବେଡ଼ାରେ, ହେଲା? ଟୋଟାଲି ଖରା ଦେଖିବାକୁ ମିଳୁନଥିଲା। ଏନି ଟାଇମ୍ ଏଇ ଟାଇପ୍ର ପାଗ, ବର୍ଷା ଭଳିଆ ଶୀତ ଲାଗୁଥିବ। ଆମେ ତ ବର୍ଷ ବର୍ଷ ଧରି କମଳ ଘୋଡ଼େଇକି ଶୋଉଥିଲୁ। ମାନେ କମଳ କେବେ ଭଙ୍ଗା ହେଇକି ରହେନା, ଏନି ଟାଇମ୍ କମଳ ଆମେ ୟୁଜ୍ କରୁ ସୁନାବେଡ଼ାରେ। ଏବେ ବହୁତ ଚେଞ୍ଜ ହେଇଗଲାଣି।
ଆମର ଏବେଠୁ କମଳ ବାହାରିଗଲା, ସଇଲା ପୁରା ଏକାଥରେ ଖରା ଦିନ।
ଦୁର୍ଗା ପୂଜା ପରେ।
ଦୁର୍ଗା ପୂଜା ପରେ ପୁରା ତ ଶୀତ ଦିନ ସଇଲା, ଏଇଠୁ ଆମର ଆରମ୍ଭ। ଆଉ ମାନେ ନାହିଁ, ଏବେଠୁ ସୁଇଟର ବାହାରିଲା।
ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ, ବର୍ଷା ପାଇଁ ଅନୁଭବ ପାଗଳ, ବର୍ଷା ହଉନି ବୋଲି ଚାଷୀ ପାଗଳ, ଶଳା ଏଗୁରାକୁ ଦେଖି ମୁଁ ପାଗଳ।
ଏ ମଣିଷ ଜୀବନ ଟେନସନିଆ।